ଆଜି ଆମେ କାଙ୍କଡ଼ ଆଳୁ ଭାଜିବା। ଶ୍ରାବଣ ମାସ ଯେହେତୁ ଚାଲିଛି, ଏବେ ବିନା ପିଆଜ ରସୁଣରେ ରୋଷେଇ କରିବା, କାଙ୍କଡ଼ ଆଳୁ ଭଜା କରିବା। ଏବେ କ'ଣ କରିବା? ତେଲ ପକେଇ ଦେଇଛି, ଏବେ ଲଙ୍କା ପକେଇଦେଲେ କଡ଼େଇରେ। ଏବେ କ'ଣ କରିବା? ଜିରା ପକେଇବା। ଜିରା ଟିକେ ଫୁଟିଗଲା ପରେ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ଶୁଖିଲା ଲଙ୍କା ଜିରା ଦେଇଛେ। ଏବେ କ'ଣ କରିବା? କାଟିକିନା ରଖିଥିବା, ସଫା କରିନା ରଖିଛି କାଙ୍କଡ଼ ଆଉ ଆଳୁ। ଜିରା ଫୁଟିଗଲା ପରେ ସେ କାଙ୍କଡ଼ ଆଳୁକୁ ଆମେ କ'ଣ କରିବା? ତା ଦେହରେ କଡ଼େଇରେ ଆମେ ପକେଇଦେବା। କାଙ୍କଡ଼ ଆଳୁ ପକେଇଦେଲା ପରେ ଟିକେ ସମୟ ଚଲେଇବା। ଦେଖ, ଜିରା ଫୁଟିଗଲା, ଏବେ ପକେଇବା କାଙ୍କଡ଼ ଆଳୁ। ବାସ୍, କାଙ୍କଡ଼ ଆଳୁ ପଡ଼ିଲା। ସବୁ ଯାକ ଯେତିକି ରଖିଛେ ସଫା କରିନା ତାକୁ ସବୁ ଯାକ ପକେଇବା। ଲୋ ଫ୍ଲେମ୍ରେ ଭାଜିବା, ଜମା ଛାନିଆ ହେବେନି। ବିନା ପାଣିରେ ୟାକୁ ଭାଜିବା ମାନେ ଯେତେ ଅଧିକା ସମୟ ଲାଗିବ, ସେ ତେଲରେ ସିଝି ସିଝି ଭଲ ଲାଗିବ। ଯେହେତୁ ପିଆଜ ରସୁଣ ପଡ଼ୁନି କି କୌଣସି ମସଲା ପଡ଼ିବନି, କେବଳ ହଳଦୀ ଲୁଣରେ ହିଁ ଭଜାଯିବ। ତେଲ, ଶୁଖିଲା ଲଙ୍କା, ଜିରାରେ ଆଉ କୌଣସି ମସଲା ଗୁଣ୍ଡ ୟୁଜ୍ କରିବାନି କି ପିଆଜ ରସୁଣ ୟୁଜ୍ କରିବାନି। ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ଆମେ ପୁରା ଶୁଦ୍ଧ ଶାକାହାରୀ ବନେଇବା। ଏବେ କ'ଣ କରିବା? ଲୁଣ ପକେଇଦେଲେ, ଟିକେ ଚଲେଇଦେବା। ଦେଖ, ଚଲେଇଦେଲେ। ତାପରେ କ'ଣ କରିବା? ତାପରେ ଟିକେ ଚଲେଇଦେଲା ପରେ ଆମେ କ'ଣ କରିବା? ହଳଦୀ ଗୁଣ୍ଡ ପକେଇବା। ହଳଦୀ ପକେଇବା। ହଳଦୀ ପକେଇକିନା ଚଲେଇବା ସେମିତି, ହଳଦୀଟା ପୁରା ମିକ୍ସ ହେବା ଯାକେ, କାଙ୍କଡ଼ ଆଳୁରେ ମିଶିବା ଯାକେ ତାକୁ ଆମେ ଚଲେଇବା। ହଳଦୀ ପଇଲା ଦେଖ, ବାସ୍, ସେତିକି ହଳଦୀ ପଡ଼ିବ। ଏବେ କ'ଣ କରିବା? ତାକୁ ଚଲେଇବା। ଆପଣମାନେ ହଳଦୀ ପକେଇଲା ପରେ ପାଣି ଦେବେନି, କାହିଁକିନା ବିନା ପାଣିରେ ଭଜା କଲେ ଟେଷ୍ଟ ଲାଗିବ, ସେ ତେଲରେ ସିଝିବ। ପୁରା ଲୋ ଫ୍ଲେମ୍ କରିନା ତେଲରେ ହିଁ ସିଝିବ। ଆଉ ଯଦି ପାଣି ଦେଇଦେବେ ତାହେଲେ ଭଜା ପାଣିଚିଆ ଲାଗିବ, ଭଲ ଲାଗିବନି। ପାଣିରେ ସିଝିଲେ କିଛି ଲାଭ ନାହିଁ। ସବୁବେଳେ ଚେଷ୍ଟା କରିବେ ତାକୁ ତେଲରେ ସିଝେଇବା ପାଇଁ, ଘୋଡ଼େଇ ଘୋଡ଼େଇ କମ୍ ଜାଳରେ, ମାନେ ଯେତେ ଲୋ ଫ୍ଲେମ୍ରେ ଆପଣ ଭାଜି ପାରିବେ। ଦେଖ, ହଳଦୀ ଆମର ମିକ୍ସ ହେଇଗଲା। ଏବେ କ'ଣ କରିବା? ତାକୁ କଭର କରିଦେବା। କଭର କରିନା କିଛି ସମୟ ଛାଡ଼ିଦେବା। ତାପରେ ମଝିରେ ମଝିରେ ଏମିତି ବାରମ୍ବାର କଭର ଖୋଲିକିନା ଚଲେଇବା, କାହିଁକିନା ଭଜା ପୋଡ଼ିଯିବ। ଯଦି ମଝିରେ ମଝିରେ ନ ଚଲେଇବା ତାହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଆଉ ଗୋଟେ ସାଇଡ଼୍ ସିଝିବନି, ଭଜା ଭଲ ଲାଗିବନି। ଏବେ ଆମେ ମଝିରେ ମଝିରେ ଏମିତି ଖୋଲିକିନା ଚଲେଇବା, ପୁଣି ଘୋଡ଼େଇବା, ଚଲେଇବା, ପୁଣି ଘୋଡ଼େଇବା, ଏମିତି କରିବାକୁ ପଡ଼ିବ। ରୋଷେଇ ମାନେ ରୋଷେଇ ପାଖରେ ନ ବସିଲେ ରୋଷେଇ ହେବନି। ଯଦି ଆପଣ ବସେଇ ଦେଇକିନା ଭାଇ, ହଁ ମୋ ଭଜା ତ ବସିଛି ଆଉ, ତାହେଲେ ଟେଷ୍ଟ ଲାଗିବନି। ଭଜା ପାଖରେ ବସିକିନା ରହିବାକୁ ପଡ଼ିବ, ବାରମ୍ବାର ତାକୁ ଖୋଲିକିନା ଚଲେଇବାକୁ ପଡ଼ିବ, ତାହେଲେ ଯାଇକିନା ରୋଷେଇ ହବ। ଦେଖନ୍ତୁ, ଆମର ପୁରା 30% ଭଳିଆ ହେଇଗଲାଣି, ଆଉ 70% ହେଇଗଲା, ଆମ ଭଜା ରେଡ଼ି ହେଇଯିବ। ଆଉ ତାକୁ ଏମିତି ବାରମ୍ବାର ଓଲଟ ପାଲଟ ଓଲଟ ପାଲଟ କରିବାକୁ ପଡ଼ିବ, ନକଲେ ହେବନି। ଏମିତି କଭର କରିବା, ପୁଣି ଖୋଲିବା। ଦେଖ, ବର୍ତ୍ତମାନ 50% ହେଇଗଲା। କାଙ୍କଡ଼ ଦେଖ ସିଝି ଆସିଲାଣି, ଆଳୁ ପୁରା ସିଝିଗଲାଣି, ଖାଲି କାଙ୍କଡ଼ ଆଉ ଟିକେ ଟିକେ ସିଝିବ। କାଙ୍କଡ଼ ଆଉ ଟିକେ ଟିକେ ସିଝିଗଲା ପରେ ଭଜା ହେଇଯିବ ରେଡ଼ି। ଆଉ ଦେଖ, ହେଇଗଲାଣି ଆମର। ଦେଖ, କାଙ୍କଡ଼ ଆଳୁ ପୁରା ସିଝିଗଲାଣି। ଏବେ କ'ଣ କରିବା? ତାକୁ ବାହାର କରିଦେବା। ଦେଖ, କାଙ୍କଡ଼ ଆଳୁ ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଅ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ।